ଦର୍ଶକ ବନ୍ଧୁ, ଆଉ ପଛ ସିଟ୍ରେ ବସିବେନି ଛାତ୍ରଛାତ୍ରୀ, ଆଉ କୌଣସି ପିଲା ପଛ ଟେବୁଲରେ ବସିବେନି। ଏବେ ସମସ୍ତେ ସମାନ ଭାବେ ବସିବେ। ଏବେ ସବୁ ଛାତ୍ରଛାତ୍ରୀ ସମାନ ଭାବେ ପାଠ ପଢ଼ିବେ, ସମାନ ଭାବରେ ବସିବେ, ସମାନ ଭାବରେ ପଡ଼ିବ ଚୌକି। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଉପକଣ୍ଠ ଭାବିନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ କରାଯାଇଛି ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା। ଏହି ପ୍ରକ୍ରିୟା ଗତ ଏକ ସପ୍ତାହ ଧରି ବିଦ୍ୟାଳୟରେ ଆରମ୍ଭ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ସମୟରେ ଶ୍ରେଣୀଗୃହରେ ଆଗପଛ ହୋଇ ବସିବାକୁ ନେଇ ଯେଉଁ ତାରତମ୍ୟ ରହିଥିଲା, ତାହା ଦୂରେଇ ଯିବ। ଏହାଛଡ଼ା ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହର ଶେଷ ବ୍ୟାଞ୍ଚରେ ବସି ବିଶୃଙ୍ଖଳା କରୁଥିଲେ, ସେମାନେ ବର୍ତ୍ତମାନ ଆଉ ବିଶୃଙ୍ଖଳା ନକରି ଭଲ ପାଠ ପଢ଼ିପାରିବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହର ପ୍ରତିଟି ଛାତ୍ରଛାତ୍ରୀଙ୍କୁ ସେମାନେ କିଭଳି ପାଠ ପଢ଼ୁଛନ୍ତି, ସେ ନେଇ ଅନୁଧ୍ୟାନ ମଧ୍ୟ କରିପାରିବେ। ବିଦ୍ୟାଳୟରେ ଗ୍ରହଣ କରାଯାଇଥିବା ନୂତନ ବସିବାର ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଭାବେ କେରଳ ପାଠପଢ଼ା ପଦ୍ଧତିକୁ ଆପଣାଇଲା ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଭାବିନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 262 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆବଶ୍ୟକୀୟ ଶ୍ରେଣୀଗୃହ ରହିଥିବା ବେଳେ ପୂର୍ବରୁ ଧାଡ଼ି ଧାଡ଼ି ହୋଇ ଶ୍ରେଣୀଗୃହରେ ପାଠ ପଢ଼ୁଥିଲେ। କିନ୍ତୁ ଗତ ସପ୍ତାହରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମମତା ନାହକ କେରଳରେ ଚାଲିଥିବା ପାଠପଢ଼ା ପଦ୍ଧତି ତଥା ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ବସିବା ପ୍ରକ୍ରିୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ଏନେଇ ପ୍ରଥମେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟାକୁ ଆପଣାଯାଇଥିଲା। ଏହି ପ୍ରକ୍ରିୟା ଦ୍ୱାରା ଶ୍ରେଣୀଗୃହରେ ପୂର୍ବରୁ ପଛକୁ ପଛ ହୋଇ ରହିଥିବା ଚେୟାର ଟେବୁଲକୁ ବାହାର କରାଯାଇ ସମସ୍ତ ଚେୟାର ଟେବୁଲକୁ ଅର୍ଦ୍ଧବୃତ୍ତାକାରରେ ପକାଯାଇଥିଲା। ଏହି ଅର୍ଦ୍ଧବୃତ୍ତାକାରରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପରେ ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି, ସେ ନେଇ ସବୁ ଜଣାପଡ଼ିଥିଲା। ଆଉ ସେହିପରି ଶ୍ରେଣୀଗୃହକୁ ପ୍ରଥମେ ଆସୁଥିବା ଛାତ୍ରଛାତ୍ରୀ ପ୍ରଥମରେ ବସିବା ଓ ବିଳମ୍ବରେ ଆସୁଥିବା ଛାତ୍ରଛାତ୍ରୀ ପଛରେ ବସିବା ଭଳି ଯେଉଁ ମାନସିକତା ରହିଥିଲା, ତାହା ମଧ୍ୟ ଦୂର ହେଲା। ତେବେ ସବୁଠାରୁ ବଡ଼ କଥା ହେଲା, ପଛ ଚେୟାରରେ ବସୁଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଆଉ ଯାହାଫଳରେ ନିଜର ପାଠପଢ଼ା ନଷ୍ଟ ହେବା ସହିତ ଅନ୍ୟର ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଥିଲା। ଆଉ ଏଭଳି ବସିବା ଦ୍ୱାରା ଶ୍ରେଣୀରେ କୌଣସି ବିଶୃଙ୍ଖଳା ନ ହେବା ଯୋଗୁଁ ଏହି ପ୍ରକ୍ରିୟାକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଗତ ସପ୍ତାହ ମଧ୍ୟରେ ଏହାର ସୁଫଳ ମିଳିଥିବା ବେଳେ ଏନେଇ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ।
ମାନେ ୟୁ ସାଇଡ଼୍ରେ ବସିଲେ ପିଲା, ଶିକ୍ଷକ କ'ଣ କରିବେ? ପ୍ରତ୍ୟେକ ପିଲା ପାଖକୁ ଟଚ୍ କରିବେ। ମାନେ ଆଗରେ ଧାଡ଼ି ଧାଡ଼ି ହେଇକି ବସୁଥିଲେ, ହେଲେ ଯିଏ ଆଗେ ଆସୁଥିଲା ଆଗେ ବସୁଥିଲା, ଯିଏ ଛୋଟ ପିଲାଟା ହେଇଥିବ ମାନେ ପଛରେ ଆଇଲେ ପଛରେ ବସିଲେ, ଛୋଟ ପିଲାକୁ ବ୍ଲାକ୍ ବୋର୍ଡ଼ ଦେଖାଯାଉନଥିଲା। ଏ ପ୍ରକାର ମାଧ୍ୟମ ହେବା ଦ୍ୱାରା ସବୁ ପିଲା ସମାନ ଭାବରେ ଲାଭବାନ ହେବେ, ଏହା ବିଚାର କରି ଏ ଉପାୟଟାକୁ ଆମେ ଇଏ କରିକିରି କଲୁ। ସବୁ କ୍ଲାସ୍ କରାହେଇଛି, 1ରୁ ଅଷ୍ଟମ ଆଜ୍ଞା। ପିଲାମାନେ ତ ଖୁସି ହେଉଛନ୍ତି। ତାପରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଏ କେରଳ ଢାଞ୍ଚାରେ ଏ ପ୍ରକାର ଜିନିଷ ସେ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଆମକୁ ସେୟାର କଲେ, ସିଏ ବି ଆଉ ଟିକେ ଆକୃଷ୍ଟ ହେଲେ। ତାପରେ ଆମର ଶିକ୍ଷା ଅଧିକାରୀ ଦେବେନ୍ଦ୍ର ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ସାର୍ ମଧ୍ୟ ଗ୍ରୁପ୍ ମାଧ୍ୟମରେ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକ ମଧ୍ୟ କହିଲେ, ପ୍ରତ୍ୟେକ ବିଦ୍ୟାଳୟରେ ଏପରି ଅର୍ଦ୍ଧଚନ୍ଦ୍ରାକାରରେ ବସିବା ପାଇଁ ଅର୍ଡ଼ର କଲେ।
ଏପଟେ ବିଦ୍ୟାଳୟ ପକ୍ଷରୁ ଶ୍ରେଣୀଗୃହରେ ବସିବା ନିମନ୍ତେ ହୋଇଥିବା ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କାରଣ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରେ ଆସୁଥିଲେ, ସେମାନେ ପ୍ରଥମ ଚେୟାରରେ ବସୁଥିଲେ। ପଛ ଚେୟାରରେ ବସିବା ସମୟରେ କଳାପଟାରେ କ'ଣ ଲେଖାଯାଉଥିଲା, ତାହା ପଛକୁ ଦିଶୁନଥିଲା। ସେହିପରି ପଛପଟେ ବସୁଥିବା ଛାତ୍ରଛାତ୍ରୀମାନେ କାଳେ ଭଲ ପାଠ ପଢ଼ନ୍ତି ନାହିଁ ଏବଂ ବିଶୃଙ୍ଖଳା ସୃଷ୍ଟି କରନ୍ତି ବୋଲି ସମସ୍ତେ ଭାବନ୍ତି। ଏଭଳି ମାନସିକତାକୁ ନେଇ କେହି ମଧ୍ୟ ଶ୍ରେଣୀଗୃହର ପଛରେ ବସିବାକୁ ଇଚ୍ଛା ପ୍ରକାଶ କରୁନଥିଲେ ସୁଦ୍ଧା ବାଧ୍ୟ ହୋଇ ବସିବାକୁ ପଡ଼େ। ବର୍ତ୍ତମାନ ଶ୍ରେଣୀଗୃହରେ ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା କରାଯାଇଥିବା ଯୋଗୁଁ ଏକାଠି ବସି ପାଠ ପଢ଼ୁଛନ୍ତି ପିଲା। ଯାହା ଡାଉଟ୍ ରହିଥାଏ, ତା ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବାରେ ମଧ୍ୟ ସହଜ ହେଉଛି।
ବହୁତ ଭଲ ଲାଗୁଛି। ଆଗରୁ ଯେମିତି ବେଞ୍ଚ ଥିଲା ତ ପଛରେ କେତେଜଣ ପିଲା ରହିଯାଉଥିଲେ ଆଉ ପଛ ପିଲାଙ୍କୁ ବ୍ଲାକ୍ ବୋର୍ଡ଼ ଦେଖାଯାଉନଥିଲା। ଏବେ ୟୁ ସେପ୍ରେ ହେଲା ତ ଗୁରୁମା ବି ଯାଇପାରିବେ ଆମ ପାଖକୁ, ଦେଖିପାରିବେ ଆମେ କ୍ଲାସ୍ ୱାର୍କ କରୁଛୁ କି ନାହିଁ, ଆଉ ବ୍ଲାକ୍ ବୋର୍ଡ଼ ବି ଭଲସେ ଦେଖାଯିବ। ଆଉ ମୁଁ ଧନ୍ୟବାଦ ଦେବି ଆମ ହେଡ଼୍ ଗୁରୁମାଙ୍କୁ ଏମିତି ଗୋଟେ ପଦକ୍ଷେପ ନେଇଥିବାରୁ।
ସେପଟେ ଏହି ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା ବିଦ୍ୟାଳୟରେ ଆରମ୍ଭ କରାଯାଇଥିବା ବେଳେ ଏଥିପ୍ରତି ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେବେ। ପାଠ ପଢ଼ିବା ସହ ପ୍ରତିଦିନ ବିଦ୍ୟାଳୟକୁ ଆସିବା ନିମନ୍ତେ ଛାତ୍ରଛାତ୍ରୀମାନେ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ଏ ସମ୍ପର୍କରେ ଜାଣିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ବଢ଼ିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ନାଇଁ, ଏ ଯୋଉ ଆପଣ କହିଲେ you ସେପ୍ରେ ବସେଇବାଟା, ଆମ ପଞ୍ଚାୟତର ଦୁଇଟା ପ୍ରାଥମିକ ବିଦ୍ୟାଳୟ, ଗୋଟେ ଉଚ୍ଚ ପ୍ରାଥମିକ, ସବୁ ବିଦ୍ୟାଳୟରେ ସିଷ୍ଟମ you ସେପ୍ରେ ବସେଇବା ସିଷ୍ଟମ ଆମେ ଅଲରେଡି ଲାଷ୍ଟ ୱିକ୍ ହିଁ ଆଡପ୍ଟ କରିସାରିଲୁଣି। ଏ ଯୋଉ ନୂଆ ପଦକ୍ଷେପ, ଯେମିତି ଆଜି ସମସ୍ତେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖି ଜାଣିଲୁ କେରଳରେ ଏ ପ୍ରକାର ସିଷ୍ଟମ ଆଡପ୍ଟ କରିଛନ୍ତି, ତ ଆମର ମନକୁ ବି ଆସିଲା। ଆମେ ପ୍ରଥମେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ସେ ଆଲୋଚନା କରି ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲୁ।
ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବିନୀପୁରଠାରେ ଏହାକୁ ପ୍ରଥମ ଥର ପାଇଁ ତାକୁ ପ୍ରଚଳନ କରାଗଲା ଏବଂ ପିଲାମାନେ ମଧ୍ୟ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ, ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟାରେ ଭାଗ ନେଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କଲେ ଏବଂ ତାଙ୍କର ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଲେ। ତେଣୁକରି ଏଇ ପ୍ରକ୍ରିୟାଟିକୁ ଆମେ ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି ବିଦ୍ୟାଳୟରେ ଏହାକୁ ପରୀକ୍ଷାମୂଳକ ଭାବରେ ତାକୁ ପ୍ରଚଳନ କରିବା ପାଇଁ ପ୍ରୟାସ କରିଛୁ। ତାପରେ ପିଲାମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ସେମାନଙ୍କର ମତାମତ ଯାହା ଆସିବ, ତାକୁ ଧରି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।